ଦଳ ଛାଡ଼ିବେ କି ବିଜେଡିର ବରିଷ୍ଠ ନେତା ରବିନାରାୟଣ ନନ୍ଦ? ଦୀର୍ଘ ଦିନ ହେବ ଦଳରେ କୋଣଠେସା ହୋଇ ରହିଛନ୍ତି ଏହି ନେତା। ନିକଟରେ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ସମାବେଶରେ ରବି ନନ୍ଦଙ୍କୁ ମଞ୍ଚ ଉପରୁ ଟାଣି ଆଣିଥିଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହି ଦୃଶ୍ୟ ସେତେବେଳେ ବୟାନ କରୁଥିଲା ଯେ ବିଜେଡିରେ ରବିଙ୍କର ଆଉ ସେହି ପୂର୍ବ ଟାଣ ନାହିଁ, ଯିଏକି ଏକଦା ନବୀନ ସରକାରରେ ଗଣଶିକ୍ଷା ମନ୍ତ୍ରୀ ଭଳି ବଡ଼ ପଦରେ ଥିଲେ। ବାର୍ଷିକ ଉତ୍ସବ ବେଳେ ରବିଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ସେ ସ୍ୱୀକାର କରିନଥିଲେ। ହେଲେ ସମାନ ମଞ୍ଚରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ଜୟପୁର କଂଗ୍ରେସ ବିଧାୟକ ତାରା ବାହିନୀପତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏବେ ପୁଣି ଥରେ ରବି ନନ୍ଦ ଦଳ ଛାଡ଼ିବା ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି। ଏମିତିକି କିଛି ନେତାଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ମଧ୍ୟ କନଫର୍ମ କରିଛି ବୋଲି କୁହାଯାଉଛି। ଏହାରି ଭିତରେ ଜୟପୁର ବିଧାନସଭା ଆସନରୁ ଲଗାତାର ଦୁଇଥର ପରାଜିତ ହେବା ପରେ ରବି ନନ୍ଦ ଦଳ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ହେଲେ ସେ ଏବେ ବି ଦଳ ଛାଡ଼ିବା ଚର୍ଚ୍ଚାକୁ ଖାରଜ କରିଛନ୍ତି।
ଏ ଅଞ୍ଚଳ ଜାଣିଛନ୍ତି ରବି ଭାଇନା ଗୋଟେ ଦୃଢ଼ ସଂଗଠକ। ସେ ଆମେ ଯେତେ ଦିନ ଯେବେଠୁ ଜାଣିଛୁ, ସେ ଗୋଟେ ସଂଗଠନ କରିକିନା ସେ ମନ୍ତ୍ରୀ ହେଇଥିଲେ। ମନ୍ତ୍ରୀ ବର୍ତ୍ତମାନ ନାହାନ୍ତି, ତଥାପି ସେ ସଂଗଠନ କରିଚାଲିଛନ୍ତି। ଯେତିକି ସମୟ ମନ୍ତ୍ରୀ ଟାଇମ୍ ଦେଉଥିଲେ, ସେଇ ସମୟ ଆଜି ବି ଦେଉଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ କହିନାହିଁ କି ରବି ଭାଇନା ନିଜ ପାର୍ଟିରେ କହିନାହାନ୍ତି, ଏସବୁ ଆମେ ସ୍ୱୀକାର କରିପାରିବୁ ନାହିଁ। ଯଦି ରବି ଭାଇନା ଏ ଅଞ୍ଚଳରେ ଆଉ କରିବେନି, ଏ ୟଙ୍ଗ ମାସ୍ ତାଙ୍କ ପଛରେ ଦୃଢ଼ ଭାବେ ଠିଆ ହେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଏବଂ ମିଛ କଥା। ବିଜୁ ଜନତା ଦଳ ଯେଉଁଦିନ ତିଆରି ହେଇଥିଲା, ଆମେ ବିଜୁ ବାବୁଙ୍କର ଆଶୀର୍ବାଦ ନେଇ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତିଆରି କରିଥିଲୁ। ମୋର ଆଜି ବି ସେଇ ଦିନ ମନେ ଅଛି, ସେଇ ଘଟଣା ବି, ଯେଉଁଭଳି ଭାବରେ ଆମର ବିରାଟ ସଭା PMG ସ୍କୋୟାରରେ ହେଇଥିଲା। ବିଜୁ ଜନତା ଦଳ ଯେଉଁଦିନ ଆମେ ତିଆରି କରିଥିଲୁ, ନବୀନ ବାବୁଙ୍କୁ ସଭାପତି କରି ଯେଉଁଦିନ ତିଆରି ହେଇଥିଲା, ସେଇ ଦିନଠାରୁ ଆମେ ବିଜୁ ଜନତା ଦଳକୁ ସାରା ଓଡ଼ିଶାରେ ତୃଣମୂଳ ସ୍ତରରେ କୋଣ ଅନୁକୋଣରେ ଆମେ ପହଞ୍ଚେଇଛୁ, ଶଙ୍ଖ ଚିହ୍ନକୁ ପହଞ୍ଚେଇଛୁ। ତେଣୁ ବିଭିନ୍ନ ସଂଗଠନରେ ଯେତେବେଳେ ରହିଛି, ନବୀନ ବାବୁ ମୋତେ ଏତେ କଥା ଯେତେବେଳେ ଦେଇଛନ୍ତି, ମୁଁ ଯାଇକି ଅନ୍ୟ ଦଳରେ ବ୍ୟାକ୍ ବେଞ୍ଚର ଭାବରେ ବସିବି, ଏକଥା ମୁଁ ସ୍ୱପ୍ନରେ ବି ଚିନ୍ତା କରିପାରିବି ନାହିଁ। ତ କାହିଁକି ଯିବି ଅନ୍ୟ? ନବୀନ ବାବୁ ମୋତେ ବହୁତ କିଛି ଦେଇଛନ୍ତି, ଆଉ କ'ଣ ଅଧିକା ମୋତେ ଦେଇଥାନ୍ତେ? ମୁଁ ନବୀନ ବାବୁଙ୍କ ସାଙ୍ଗରେ ଅଛି, ବିଜୁ ଜନତା ଦଳ ସହିତ ଅଛି, ଶଙ୍ଖ ଚିହ୍ନ ସହିତ ରହିଛି। ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଥିବି, ଶଙ୍ଖ ଚିହ୍ନ ପାଇଁ କାର୍ଯ୍ୟ କରୁଥିବି। ଜଣେ ସାଧାରଣ କର୍ମୀ ଭାବରେ ଏ କାର୍ଯ୍ୟ କରିଚାଲିଥିବି ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।